କୋଲକାତା ଷ୍ଟାଡିୟମରେ ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସିଙ୍କୁ ନେଇ ଯେଉଁ ବିଶୃଙ୍ଖଳା ସୃଷ୍ଟି ହୋଇଛି, ସେସବୁକୁ ନେଇ ମମତା ସରକାରଙ୍କୁ ବିଜେପି କଡ଼ା ଆକ୍ରମଣ କରିଛି। କାରଣ ମମତା ସରକାରଙ୍କ ପାଇଁ ଲିଓନେଲ ମେସିଙ୍କୁ ଅପମାନିତ ହେବାକୁ ପଡ଼ିଥିଲା। ତାଙ୍କ ପାଇଁ ଏତେ ବଡ଼ ଦଙ୍ଗା କୋଲକାତା ଷ୍ଟାଡିୟମରେ ଦେଖିବାକୁ ମିଳିଲା, ଯାହାଫଳରେ ପ୍ରଶଂସକମାନେ ମେସିଙ୍କୁ ନ ଦେଖିବାରୁ ଚେୟାର, ବୋଟଲ, ଅନେକ ପୋଷ୍ଟର ଚିରା ଫୋପଡ଼ା କରିଥିଲେ, ଯାହାଫଳରେ ବଡ଼ ଦଙ୍ଗା ସୃଷ୍ଟି ହୋଇଥିଲା। ଏସବୁକୁ ନେଇ ବିଜେପି ମମତା ସରକାରଙ୍କୁ କଡ଼ା ଆକ୍ରମଣ କରିଛି। ସେ ମମତା ସରକାରଙ୍କୁ ତୁରନ୍ତ ଗାଦି ଛାଡ଼ିବାକୁ ଦାବି କରିଛନ୍ତି। ଏଥିସହିତ ଆମର କ୍ରୀଡ଼ାମନ୍ତ୍ରୀ, କୋଲକାତାର କ୍ରୀଡ଼ାମନ୍ତ୍ରୀ ଟିଏମସିର, ତାଙ୍କୁ ମଧ୍ୟ ତୁରନ୍ତ ଇସ୍ତଫା ଦେବାକୁ ଦାବି କରିଛନ୍ତି। କାରଣ ମମତା ସରକାରଙ୍କ ପାଇଁ ବଙ୍ଗଳାରେ କେଉଁଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ବିଶୃଙ୍ଖଳା ହେଉଛି ଏବଂ ଲୋକମାନେ ଯେଉଁ ମେସିଙ୍କୁ ଦେଖିବା ପାଇଁ ଟିକେଟ୍ କରିଥିଲେ, ଏସବୁ ଟିକେଟ୍ ବେଆଇନ ଭାବରେ କରାଯାଇଥିଲା। ଏସବୁକୁ ନେଇ ବିଜେପି ମମତା ସରକାରଙ୍କୁ କଡ଼ା ଆକ୍ରମଣ କରିଛି। ସେପଟେ ଯଦି ଦେଖିବା, ମମତା ସରକାର ଏତେ ବଡ଼ ଦଙ୍ଗା ପରେ ମେସିଙ୍କ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ଏସବୁକୁ ନେଇ ମମତା ସରକାରଙ୍କୁ ମଧ୍ୟ ବିଜେପି ଟାର୍ଗେଟ କରିଛି। ଏହା ମଧ୍ୟ କହିଛନ୍ତି କି କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ, ଆପଣଙ୍କ ସରକାରରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ଯେଉଁଭଳି ଭାବରେ ବିଶୃଙ୍ଖଳା ଆପଣଙ୍କ ସରକାରରେ ହେଉଛି, ଏସବୁ ପାଇଁ ଆପଣ ଦାୟୀ। ତ ଏସବୁକୁ ନେଇ ଯେଉଁଭଳି ଭାବରେ କୋଲକାତାରେ ପରିସ୍ଥିତି ସୃଷ୍ଟି ହେଇଛି, ସେସବୁକୁ ନେଇକି ଦେଖାଯାଉଛି କି 2026ରେ ନିର୍ବାଚନ, ବିଧାନସଭା ନିର୍ବାଚନ କୋଲକାତାରେ ହେବାର ଅଛି, ଯାହାର ପ୍ରଭାବ ମମତା ସରକାରଙ୍କ ଉପରେ ପଡ଼ିପାରେ। ତ ଏସବୁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି କି ବିଜେପି ଟିଏମସିକୁ ଗୋଟେ ପ୍ରକାର ଯେଉଁ ଆକ୍ରମଣ କରୁଛି, ଏହା କେଉଁ ନା କେଉଁଠି ପ୍ରଭାବ ପଡ଼ିପାରେ। କାହିଁକି ନା ଆଗକୁ ଯେଉଁ ନିର୍ବାଚନ ହେବ, ବିଜେପି ନିଜର ଆସନ ପାଇବାରେ ଏବେଠୁ ଲଢ଼େଇ ଆରମ୍ଭ କରିଦେଲାଣି, କାରଣ ଏ ତାଙ୍କ ପାଇଁ ଗୋଟେ ଫଳପ୍ରଦ ଆଟାକ୍ କରିବାର ତାଙ୍କ ଉପରେ। ତେବେ ଏସବୁକୁ ନେଇ ଯେଉଁଭଳି ଭାବରେ ନିଆଁ ଜଳୁଛି କୋଲକାତା ଷ୍ଟାଡିୟମରେ, ତ ସେସବୁକୁ ନେଇ ଦେଖିବାକୁ ବାକି ରହିଲା କି ମମତା ସରକାରଙ୍କର ନେକ୍ସଟ ପଦକ୍ଷେପ ସେମାନେ କ'ଣ ନେଉଛନ୍ତି। ଯେଉଁ ଇସ୍ତଫା ଦେବା ଉପରେ କଥା ଉଠୁ କି କ୍ଷମା ପ୍ରାର୍ଥନା କରିବା ଉପରେ କଥା ଉଠୁ, ତ ବିଜେପି ୟା ଉପରେ ନେଇ ଅନ୍ୟ କ'ଣ କହୁଛି, ତ ଅନ୍ୟ ପକ୍ଷରେ ଟିଏମସି ବିଜେପିକୁ କ'ଣ ଆକ୍ରମଣ କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।